ବାବାଙ୍କର ଗୋଟେ ଆଲୌକିକ କଥା ହେଉଛି ଯେ ଯେତେ ବଡ଼ ଘାଟା ହେଇଥାଉ, ମାନେ ସେଇ ଜିନିଷଟାକୁ ସିଏ ଜିଭ ଲଗେଇ, ଯେଉଁଟାକୁ ଲୋକ ଘୃଣା କରୁଛନ୍ତି, ସେ ସେଇଟାକୁ ମୁହଁ ଲଗେଇ ଜିଭ ଲଗେଇ ଲଗେଇକିରି ଝାଡ଼ୁଛନ୍ତି।
ଘଣ୍ଟି ବାବାଙ୍କ ପାଖରେ ପହଞ୍ଚି ଯାଇଛୁ, ଯିଏକି ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲରେ ହଇଚଇ ଖେଳେଇଛନ୍ତି। ତାଙ୍କର ଏକମାତ୍ର ସାଧନା ହେଲା କ୍ୟାନ୍ସର ଭଳି ଦୁରାରୋଗ୍ୟକୁ ଭଲ କରିଦେଇ ପାରୁଛନ୍ତି। ସିଏ ତ କରୁନାହାନ୍ତି, ପ୍ରଭୁଙ୍କ ଆଦେଶରେ ସେ କରୁଛନ୍ତି। ତାଙ୍କର ସେ ଆରାଧ୍ୟ ଦେବତା ହେଉଛନ୍ତି ଶନିଦେବ ଆରାଧ୍ୟ ଦେବତା। ସିଏ ଏଇ ଛତିଆବଟ ଏରିଆରେ, ଗୋପପୁର ଏରିଆରେ ବିଗତ 19 ବର୍ଷ ହେଲା ଏଠି ରହି ଆସୁଛନ୍ତି। ଆଉ ଏଇ ରହିବା ଭିତରେ ତାଙ୍କ ପାଖକୁ ବହୁତ ପେସେଣ୍ଟ ଆସିକିରି ଦୁରାରୋଗ୍ୟ ଭଲ କରି ଯାଇସାରିଛନ୍ତି। ଆପଣମାନେ ପୂର୍ବ ଭିଡ଼ିଓରୁ ଜାଣିପାରିଥିବେ ଆଉ ଦେଖିଥିବେ ମଧ୍ୟ, ଜାଣିଥିବେ, ଶୁଣିଥିବେ ଆଖପାଖ ଅଞ୍ଚଳରୁ ଯେ ସେ ସବୁ ରୋଗକୁ ଭଲ କରିଦେଇ ପାରୁଛନ୍ତି। କେବଳ 3 ଶନିବାର ତାଙ୍କର ନିଷ୍ଠା ଯାହା ଅଛି, ତାଙ୍କର ନୀତି ନିୟମ ହିସାବରେ ଯଦି ପାଳନ କରିବା, ତାହେଲେ ସେ ଭଲ ହେଇପାରୁଛି। ୟା ପୂର୍ବରୁ ଆମର ଜଣେ ଭଉଣୀ ଆମ ସାମ୍ନାରେ ବସିଛନ୍ତି, ତାଙ୍କଠୁ ତ ଆପଣ ଶୁଣିଲେ ସେ କିପରି ବାବାଙ୍କର ସାନ୍ନିଧ୍ୟ ଲାଭ ପାଇଛନ୍ତି, ତାଙ୍କରଠୁ ଆଶୀର୍ବାଦ ପାଇ ସେ ଭଲ ଯାହା କହିଯାଇଛନ୍ତି ତାହା ଫଳିଯାଇଛି। ଏଠି ଆମ ପଛରେ ବିଶୁ ଭାଇନା ଅଛନ୍ତି, ଯିଏକି ଏ ଏରିଆର ବାସିନ୍ଦା। ତାଙ୍କଠୁ ମଧ୍ୟ ଆପଣ ଶୁଣିଲେ ଯେ ବାବାଙ୍କର ମହିମା କ'ଣ, ସେ ତ ସେ ଦେଖି ଆସୁଛନ୍ତି ବାବାଙ୍କ ବିଷୟରେ ସବୁ, ସେଇ ଠାକୁରଙ୍କର ଆଶୀର୍ବାଦରେ ବାବା ଚାଲିଛନ୍ତି। ସେ ବି ଯାହା କହୁଛନ୍ତି, ସେ ନିଜେ ବି କିଛି କହୁନାହାନ୍ତି, କହିବା ଲୋକ ଉପରବାଲା, ସେ ଉପରବାଲାଙ୍କ ଆଦେଶରେ ସେ କହୁଛନ୍ତି ଆଉ ସେ ତାଙ୍କ ଆଦେଶରେ ହିଁ କରୁଛନ୍ତି। ତେଣୁ ମୁଁ ଆଉ ଏତିକି କ'ଣ କହିବି, ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଯଦି ଆପଣଙ୍କର କିଛି ସମସ୍ୟା ହେଉଛି, ଯଦି ଆପଣ ଚାହୁଁଛନ୍ତି ବାବାଙ୍କ ପାଖକୁ ଆସିପାରିବେ, ଥରେ ଚେଷ୍ଟା କରନ୍ତୁ, ଗୋଟେ ଆସ୍ଥା ବିଶ୍ୱାସ ରଖନ୍ତୁ, ଆସିକି ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ହଁ, ସେଦିନ ଆପଣମାନେ ଆସିଥିଲେ, କହିବା ହେତୁ ମୁଁ ଦୁଇ ଚାରି ପଦ ଆପଣଙ୍କୁ କହିଥିଲି। ଯଦି ଫେର ପୁନର୍ବାର ଆପଣ ଆସିଛନ୍ତି, କିଛି କଥା ନାହିଁ, ବାପା ମା ମାନେ ଆସନ୍ତୁ, କର୍ମ ହିଁ ଫଳ। କ୍ୟାନ୍ସର କାହିଁକି ହୁଏ, କୋଷ୍ଠ କାହିଁକି ହୁଏ, ଅବଶ୍ୟ ଆମ ପିଲାବେଳେ ବି ଆମ ଅଜା ବାପା ଏମିତି ବି ଆମକୁ କହିଛନ୍ତି, ଏଇସବୁ କର୍ମ କଲେ ଏଇସବୁ ହୁଏ। ତେଣୁ କର୍ମ ପାଇଁ ବି କ୍ଷମା ଅଛି, ବାରମ୍ବାର ଭୁଲ କଲେ କ'ଣ କ୍ଷମା ହେବ? କିନ୍ତୁ ଜିନିଷଟାକୁ ଦେଖେ, ଦେଖିକି ତାଙ୍କୁ ପଚାରେ, ଦେଖେ ଆଗେ ମୁଁ ହାତ କୋଷ୍ଠିଟା ଦେଖେ, ଏ ଲୋକଟା ବଞ୍ଚିବ କି ମରିବ। ଯଦି ବଞ୍ଚିବାର ଥାଏ ତାହେଲେ ତାକୁ ବଞ୍ଚେଇବାକୁ ପଡ଼ିବ। ଯାହା ଦେଖିବି ଇଏ ମରିବ, କର୍ମ କରେ ମା, ଦେଖେ ପ୍ରଭୁଙ୍କ ଆଶିଷ ନେଇଯା, ଆଉ ହବନି ଆଉ ଏଇଭଳିଆ କହିକି ଲୁଚାଏନି ମା, ମୁଁ ବି ଯିବି ତୁ ଯିବି, ଯେ ଆଉ ଔଷଧ ଖାଇଲେ ବି ଭଲ ହେବନି, କାମ ବଢ଼ି ସାରିଲାଣି ହେଲା। ଆଉ ତାପରେ ଏବେ ବି ଏଇ ଘଟଣା ଶୁଣିକି କାଲି ଆମର ପିପିଲିରୁ, ନିମାପଡ଼ା ପିପିଲିରୁ ସେ ଆସିଥିଲେ ବାପା ମା ଦୁଇଟା। ସେ ବାପା କାଲା, ଏକରେ ବି କଥା କହିପାରୁନାହାନ୍ତି, ଆଉ ଅବଶ୍ୟ ବାପାଟା ଚାଲାକ ଟିକେ ଅଛି, ଭଲ ବାଙ୍ଗରା ହେଇକି, ଆଉ ମାଆଟା ଦେଖିବାକୁ ମାନେ ଲକ୍ଷ୍ମୀ ଠାକୁରାଣୀକି ବି ବଳେଇଯିବ। ତେଣୁ ଯୋଡ଼ିଏ, ଗୋଟିଏ ଝିଅ ଗୋଟିଏ ପୁଅ, ଭାରି ଅସୁବିଧା। ଶାଶୁ ଘର ଦେଉନଥିଲା, ଏବେ ବଖରାଟେ ମାସେ 2 ମାସ ହେଲା କ'ଣ ବଖରାଟେ ଦେଇଛି। ଇଏ ହେଲା ବଡ଼ ପୁଅ ଆସିକି ପହଞ୍ଚିଲେ, ମୁଁ ମାନିଲି। କିନ୍ତୁ ବର୍ଷେ ହେଲା ଏବେ ମାର ହେଲାଣି, ଗୋଟା ଅଙ୍ଗ ହେଇଛି, ଗୋଟା ବୁକୁ ଆଉ ଗୋଟା ଜଙ୍ଘ ପ୍ଲସ୍ ହାତ, ଏମିତି ହେଇକି ପାରାଲିସିସ୍କୁ ବି ଆକ୍ରମଣ କଲାଣି। ତେଣୁ 5 ମାସ ହେଲା ସେ ଜାଣିଲେ, ଜାଣିବାରୁ ଦୈବ ଯୋଗୁଁ ମୁଁ ଶନିଙ୍କର ସବୁ ବର୍ଷ ତ ଯଜ୍ଞ ହେଉଛି, ଯଜ୍ଞ ବେଳକୁ ମୁଁ ଯାଏ। ଏ ବାପା ମାନେ ଯାଇଥିଲେ ଆଗରୁ ବି, ମିଡ଼ିଆ ବାଲା ବି ମୋ ସାଙ୍ଗରେ ବହୁତ ଏ କଥା କହିଲେ ବାବା ଟିକେ। ମୁଁ କହିଲି ନାଇଁ, ମୁଁ ସୋଦା ସୋଦି କରିଥିଲି ବୋଲେ କଲେରେ ଶେଷ ଅବସ୍ଥା ହେଲାଣି, ବେକାର ଅକର୍ମ କରିବ, କ୍ୟାନ୍ସର ହେବନି ଆଉ କ'ଣ? ହଁ, ନାଇଁ ନାଇଁ ନାଇଁ, ଖବରଦାର ଖବରଦାର, ସେସବୁ ହେବନି। ବହୁତ ପ୍ରକାର ସେ ନେଇକି ସେ ମୋତେ ଭୟରେ ଟିକେ କେହି କିଛି କୁହନ୍ତିନି। ଆଉ ତେଣୁ ଏଇଥରକ ମୁଁ କହିଲି ମୋର ବି ଲାଷ୍ଟ ଟାଇମ୍ ହେଲାଣି, କାହିଁ ଘୋଡ଼େଇବା। ଏଇ ଲାଷ୍ଟ ବେଳକୁ ପଦେ ଅଧେ କ'ଣ କହିଦେବା। ଏଠି ତ ସବୁ ହନୁମାନ, ସମସ୍ତେ ରାବଣ, ଆଉ ଏଠି କେହି ଆଉ ରାମଚନ୍ଦ୍ର ନାହାନ୍ତି। ସବୁ ଆଉ ରାବଣ ଆଉ ହନୁମାନ ଆଉ ନାରଦ, ଏଇ ତିନିଟା ଜିନିଷ ଏଇ ଏରିଆରେ ଅଛି। ହେଁ, ରାତି ପାଇଲେ କାହାକୁ ଖାଲିରେ ପକାଇଦେବା, କେମିତି ଆମେ ବଡ଼ ଲୋକ ହେବା? ତଥାପି ମୁଁ ଏଇ 19 ବର୍ଷ ଭିତରେ ବହୁତ ଲୋକ ଦେଖିଲିଣି, ବହୁତ ଲୋକ ମୋତେ ବି ଅବମାନନା କରିଛନ୍ତି। କିଏ 8 ମାସରେ ମରିଛି, କିଏ 9 ମାସରେ ମରିଛି, କିଏ ବର୍ଷକରେ ମରିଛି, କିଏ ଦେଢ଼ ବର୍ଷରେ ମରିଛି, ଏମିତି 9 ଯାଇଛନ୍ତି, ଆଉ ଗୋଟିଏ ବାକି ଅଛି। ହଁ, ଯେତେବେଳେ ଏ ଏରିଆକୁ ପଶିଲି, ଏଠି ଆମର ବୁଢ଼ୀ ଠାକୁରାଣୀ ବୋଲି ମା ଜଣେ ଅଛନ୍ତି ଏ ଏରିଆରେ, ସେ ବୁଢ଼ୀ ଅବଶ୍ୟ ମୁଁ ରହିଲା ଦିନୁ ସେଇ ମାଆଙ୍କୁ ଟିକେ ଆଶୀର୍ବାଦ ଦିଏ। ଆଉ ଅବଶ୍ୟ ମୋତେ କିଛି ଅସୁବିଧା ରଖିନି, ଭଲରେ ରଖିଛି। ମଝିରେ ମଝିରେ ଏମିତି ଝମିଲା ଆସୁଛି। ଆଉ ଭଗବାନ ଭଳିଆ ଲୋକ, ସେ ତ ଗଧପାତରେ ଥିଲେ, ଆମେ କ'ଣ ଭଗବାନ? ହଁ, ଆଉ ତେଣୁ ବହୁତ ଝଡ଼ ବାତ୍ୟା ଏମିତି ଆସିଛି ବହୁତ ଥର। ମୁଁ ବର୍ତ୍ତମାନ ଏଇ 9 ବର୍ଷ ମୋତେ ଚାଲିଛି, ବୟସ ମୋତେ 9, ବର୍ତ୍ତମାନ ବୟସ ମୋତେ 9 ଚାଲିଛି। କାରଣ 9 ବର୍ଷ ହେଇଗଲା, ମୋତେ ଗାଡ଼ି ଟଲର ବାଡ଼େଇଥିଲା, ହଁ, 30 ଫୁଟ ପେଲିକି ନେଲା, ଗାଡ଼ି ସବୁ ଫୋପାଡ଼ି ଦେଲା। ହଁ, ତେଣୁ ସମସ୍ତେ କହିଲେ ଯେ ଘଣ୍ଟିବାବା ଚାଲିଗଲା। ତା ଭିତରେ ଭକ୍ତଙ୍କ ଭିତରେ ବି ଜନସମାଜରେ ପାଟିମୁଣ୍ଡ, ହେଁ ସେଇ ବାବାଜୀ ଯଦି ମରିଯିବ, ଆଉ ବାବାଜୀ ରହିକି ଲାଭ କ'ଣ ଅଛି? ଆଉ ବେଶୀ ଦିନ ବି ମୁଁ ଏ ଜାଗାରେ ରହିଲା ଭଳିଆ ସମ୍ଭବପର ନାହିଁ, କାରଣ ମୋ ଜନ୍ମ ମାଟିକି ଫେରିଯିବି ବୋଲି ଅରଡ଼ ଆସିଲାଣି। ଯେଉଁ ମା ମୋତେ ପଠେଇଥିଲେ, ଏତେ ବର୍ଷ ହେଲା ମୁଁ ବାହାରେ ବୁଲିଲି, ଯାଉ ତାଙ୍କ ଆଶୀର୍ବାଦରେ ମୁଁ ବି ଯାହା ହଉ, ଯେଉଁଟା ନ ହେବା କଥା ସେଇଟା ହେଲା। ମୁଁ ଆଖିରେ ଭଗବାନ ବୋଲି ଜିନିଷଟା ଜାଣିନଥିଲି, ଜାଣିଲି। ନିଜେ ହେଉଛ ଭଗବାନ। ସକାଳ ଘଟେ ନାରାୟଣ ବଦ୍ରିକା ଯିବି କି କାରଣ? ସକାଳ ଘଟେ ଲକ୍ଷ୍ମୀ ଅଛନ୍ତି, ସକାଳ ଘଟେ ଚଣ୍ଡୀ ଅଛନ୍ତି, ସବୁ ଏଇଠି, ଆଉ କୁଆଡ଼େ ଉପରେ ନାହାନ୍ତି। ଭଗବାନ ବି ଏଇଠି ଅଛନ୍ତି। ଉପର ମେଲା ମେଲା ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ହଁ, ଏତେ ହେଲେ ସମ୍ବଳି ଯିବେ ଧ୍ୱଂସ। ଏଇ ଖବର ପାଇକି ବହୁତ ବାପା ମା ଆସୁଛନ୍ତି। ଏଇ କ୍ୟାନ୍ସର ବା ଘାଟା 5 ବର୍ଷ କି 3 ବର୍ଷ ହେଲାଣି ଶୁଖୁନି, କେଉଁ କାରଣରୁ ଶୁଖୁନି ଦେଖିବା। ଆରେ ହେ, ତୁ ତ ଏଇ କର୍ମ କରିଛୁ, ଏଇ ଦଣ୍ଡ ପାଇବାକୁ ଅଛି। ହଉ, କ'ଣ କ'ଣ କରିଛୁ କହିଲୁ? ଯଦି ସତ କହିଦେଲା ମୁଁ ତାକୁ କ୍ଷମା ଦେଇକି ତା ଘାଟାକୁ ଜିଭ ମାରିଦିଏ। ହଉ ଯା ଯା, ସତ କଥା କହିଲାଣି, ସତ କହିଲେ ତ କ୍ଷମା, ଆଉ ଭୁଲ କରିବୁନି, ଏ ସବୁ କରି ଯା, ଭୋଗିଲୁଣି ତ 5-7 ବର୍ଷ ହେଲା କଷ୍ଟ, ଯା। ଏ ଜିଭ ମାରିଦେଲି, 3 ଥର ଆସିବୁ, ଯା, ଏଇ ଅମୁକ ଜିନିଷ ଏଇ ଗଛର ଛେଲି ଗୁଣ୍ଡ କରିକି ସେଇଆକୁ ମଡ଼େଇବୁ, ଆସ, ଭଲ ହେଇଯିବ। ଆଉ କିନ୍ତୁ ଆଉ ଗୋଟେ କଥା, ବାବାଜୀ କଥା ମାନିଲେ ନିଶ୍ଚୟ ଜୟଯୁକ୍ତ ହେବ। କ'ଣ ମାନିବ? ମୁଁ କହିବି ମା ଏଇପଟେ ଯିବୁ, ଏଇପଟେ ଆସିବୁ, ସେଇପଟେ ଯିବୁ, ସେଇପଟେ ଆସିବାକୁ ପଡ଼ିବ। ମା ଏଇ ଜିନିଷ ଖାଇବୁନି, ଖାଇବୁନି, ଏଇ ହିସାବରେ ଏଇଆ କରିବୁ। ହଁ କରିବି। ସେଥିରୁ ବହିରୁ ବୁଝିଲେ ତୁ ଯା, ଆଉ 2 ବର୍ଷ ବଞ୍ଚିଥାନ୍ତୁ, 6 ମାସରେ ମରିବୁ। ମୁଁ ଜାଣିଦିଏ, ମୋ ଆଗରେ କହିଦେଲା ସିନା, ହଁ ସେଠି କ'ଣ କରେ ମୁଁ ଜାଣିପାରେ। ଫେର ଦୌଡ଼ିବ, କରିଥିଲୁ ନାଇଁ? ମୁଁ କହିଲି ନାଇଁ, ଆଉ ଫେର କେଉଁ ବାଳକୁ ମୋ ପାଖକୁ ଆସିଛୁ? ଗେଟ୍ ଆଉଟ୍। ଘର ଠାକୁରକୁ ଆଗେ ଘର ଠାକୁର ପୂଜା କର। ସେଇ ହେଲେ ଶିବ, ସେଇ ପାର୍ବତୀ, ସେଇ ତାରିଣୀ, ସେଇ ସବୁ। ଘଟଗାଁ ଗଲି, ହେଲା 5000। ବାପ କହୁଛି ଆରେ ହରିଆ ଟିକେ ଗୁଣ୍ଡି ଯଦି ଦିଆ ହେଇଥିଲା, 3 ଦିନ ହେଲା ବସିକି ଏଠି 3 ଟଙ୍କା ଗୁଣ୍ଡି ଖାଇସାରିଲେଣି 3 ଦିନରେ। ଚିନ୍ତା କର, ସେଇ ବାପ ପୁଅଟି ହେଇଛି ମୋର। ଆଜି ଯାଇଥିଲା, ପାଲା ହେଉଥିଲା, ଆଜି ଯାତ୍ରାକୁ ଦୋଳକୁ ଯାଇଛି। ଏ ସିଝା ପାମ୍ପଡ଼, ଏ ମୋ ପୁଅ ଗରମ ବରାଟେ ନେଇଛି, ମୋ ପୁଅ ଆଜି ଅଣ୍ଡାଟେ ଖାଇବ। ସେଇ ବାପ ଦେଇନଥିଲା। ଏ ଶ୍ୱଶୁର କ'ଣ କଲା? ତେଣୁ ଆକୁ କ୍ୟାନ୍ସର ହବ ଅଳ୍ପ ଦିନ ମୋର, କୋଷ୍ଠ ହେଲେ ବେଶୀ ଦିନ ବଞ୍ଚିବ। କୋଷ୍ଠଟା ହେଲା ବାହାର, କ୍ୟାନ୍ସର ହେଲା ଭିତର। କ୍ୟାନ୍ସରର 1ରୁ 1.5, 1.5ରୁ 2, 2ରୁ ଲାଷ୍ଟ ଫାଇନାଲ ହେଉଛି 2.5 ବର୍ଷ। ଯେତେ ଟଙ୍କା ଖର୍ଚ୍ଚ କଲେ 2.5 ବର୍ଷ ଭିତରେ ସେ ଲୋକ ଉପରକୁ ଯିବ, ଏଇଟା ସୁନିଶ୍ଚିତ। ପାଞ୍ଜି ଦେଖିବା ଦରକାର ନାହିଁ।
ପେଟ କ୍ୟାନ୍ସର ହେଲା ମାନେ ସେ ମରିବ 2.5 ବର୍ଷ, ଯେତେ ମେଡ଼ିସିନ ଖାଇଲେ 2.5 ବର୍ଷ ରହିବ। ତେଣୁ କ'ଣ କର୍ମ କଲା, ପେଟରେ କ୍ୟାନ୍ସର ହେଲା। ବାହାର କ୍ୟାନ୍ସରକୁ ରକ୍ଷା ଅଛି, ଭିତର କ୍ୟାନ୍ସରକୁ ରକ୍ଷା ନାହିଁ। ତେଣୁ ସେମିତି ଅତି ଅନ୍ୟାୟ କଲେ କହୁନାହାନ୍ତି ଆପଣମାନେ। ଏଇନେ 20 22ଟା ରାମାୟଣ କିଏ ଲେଖିଲା? ବାଲ୍ମୀକି ଲେଖିଥିଲେ। ଆଗେ ମୂଳକୁ ଆପଣ ଧରନ୍ତୁ, ସତ୍ୟକୁ ଧରନ୍ତୁ, ଆପଣ ପୁରୀ ଯାଆନ୍ତୁ, ସମସ୍ତେ ହଜାର ହଜାର ଲୋକ ଯାଉଛନ୍ତି। ଆରେ ଏଇ ହଁ, ଆମର 80 ଥର କନ୍ତର ହେଇଗଲାଣି, ଆପଣ ଟିକେ ଯାଉନାହାନ୍ତି, ଟିକେ ଚାଲନ୍ତୁ, ଯାହା ପଇସା ଖର୍ଚ୍ଚ ଆମେ ଆପଣଙ୍କୁ ଦେବୁ। ମୁଁ କହିଲି, ଆରେ ହେ, ତମେ ଯାଉଛ ପୁରୀ ଦେଖିବାକୁ, ଆଚ୍ଛା ମୁଁ ଯାଇକି କାହାକୁ ଦେଖିବାକୁ ଯିବି? ନା ଜଗନ୍ନାଥ। ମୁଁ କହିଲି, ଆରେ ଶ୍ୱଶୁର, ସେ ଘର ଭିତରେ ପଶିଲୁ କିଏ ଅଛି? ନା ହଁ। ମୁଁ କହିଲି, ସେଠି କାହାକୁ ନାଲିଆ ହଳଦିଆ ଦେଖିବାକୁ ଯିବି? ହଉ ହଉ, ଛାଡ଼ ଛାଡ଼। ହଉ, ତୁ ତ 80 ଥର ଗଲୁଣି ପୁରୀ, ଆରେ କେଉଁଠି କୁକୁର ପୂଜା ହେଉଛି କହିଲୁ ବେଡ଼ା ଭିତରେ? ନା ଆମେ ଦେଖୁନୁ। ମୁଁ କହିଲି, ମୁଁ 80 ଥର ଗଲିଣି, କୁକୁର କିଏ ବୋଲି ଏ ସଂସାରରେ? ହଁ, ସେ ହେଲା ନିମକ ସଂସାର, ସେ ହେଲେ ଧର୍ମ, ହଁ ଅଭିଶାପ। ତେଣୁ ସେ କାହିଁ ଭଗବାନଙ୍କ ଉପରେ ମୁଁ ଦେଇ ତୁ ପୁଲୁ ଟାଙ୍କ ଟେକିକି ରହିବୁ ତୁ। କିନ୍ତୁ ବର୍ତ୍ତମାନ ମଣିଷ ସେଇଆ କଲେ। ମୁଁ ଏଇ ଘଣ୍ଟ ବାଡ଼େଇଲା ବେଳେ ମୋର 4ଟା 5ଟା କୁକୁର ଆଜିକି 2 ବର୍ଷ 2.5 ବର୍ଷ ହେଲା ଭୁକୁଛନ୍ତି। ଲୋକ କହିଲେ ଖାଇବା ଦେବାରୁ ଭୁକୁଛନ୍ତି। ମୁଁ କହିଲି ଆଉ କ'ଣ କୁଆଡ଼େ ଖାଇବା ନାହିଁ, ଖାଲି ବାବାଜୀ ମୁଁ ଖାଇବାକୁ ସବୁ ଦେଇଦେଉଛି। କାଁ ଆଉ କେତେ ଜାଗାରେ ତ ଛତିଆରେ ଆମର ଲକ୍ଷେ ଜାଗାରେ ଘଣ୍ଟ ବାଜୁଛି। ଖାଇବା ବନ୍ଦ କରିଦେଲି। ମୁଁ କହିଲି ହଉ ହେଲା। ସେଠି ଦିନରେ ବନ୍ଦ କଲେ, ରାତିରେ ଦେଲି ଖାଇବାକୁ। ମୁଁ କହିଲି ମୁଁ କ'ଣ କରିକରି ସିଆଡ଼ୁ ତ କହୁଛନ୍ତି ବାବାଜୀ ଖାଇବାକୁ ଦେଉଛନ୍ତି ବୋଲି ସେ ଏମିତି ବୋଉଛନ୍ତି। ନାଇଁ ନାଇଁ, ତା ଦେହରେ ବି ନାରାୟଣ ଅଛନ୍ତି, ସେ ବି ଜଣେ ଭଗବାନ। କୁକୁର ଯାହାକୁ ନ ଖାଏ ମୁଁ ତାକୁ ଖାଏ, ଆଉ କୁକୁର ଯାହାକୁ ଖାଇବା ଦୂର କଥା ଛୁଇଁଦେଲେ ସେ ଆଉ କେଉଁ କର୍ମରେ ଲାଗେନି। ସେ ଜିନିଷ ପୂଜା ପାଠ ବି ଆଉ ହେଇପାରିବନି। ସେ ଜିନିଷ ଯଦି କୁକୁର ଖାଇଦିଏ। ଘଟଣା ଆପଣ ବାପା ମା ଏଥିରେ ବହୁତ ଗୁରୁଜନ ଲୋକମାନେ ଅଛନ୍ତି। ଆମର ଫିଲ୍ମ ଜଣେ ହିରୋ ସିଏ ଏ ପାଦୁକ ପାଆନ୍ତି। ଏଇ ବର୍ଷକ ଭିତରେ ମିଡ଼ିଆବାଲା ତାଙ୍କୁ ପଚାରିଥିଲେ, କହିଲେ ଆଉ ତମେ କ'ଣ? ନା ମୋର ଆଉ ପିଇଦେଲେ ମୋତେ ଘରେ ତ ବାପା ବୋଉ କହିଲେ ଆରେ ଗାଧେଇକି ଆଇଲୁ, ହଁ ଏ ପାଦୁକା ଟିକେ ପିଇଦିଅ ରେ, ହଁ ପାଦୁକା ଟିକେ ପିଇଦେଲେ ମୋର ପଖାଳ କ'ଣ ଯାହା ଚଲେଇଲି। ଆଉ ମେଡ଼ିକାଲ ମୁଁ ଆଜି ଯାଏଁ ଯାଇନି। ସେଇଭଳିଆ ମୁଁ ତା 50 ଗୁଣ ଖାଉଛି, ଖାଇଲେ ବି ବାପା ମେଡ଼ିକାଲ ମୁଁ ଯାଇନି। ଯେଉଁଦିନଠୁ ଘର ଛାଡ଼ିଲି ସେଇଦିନ ନା କେମିତି ମେଡ଼ିକାଲ ବଟିକା କ'ଣ ଏସବୁ ବିଷୟରେ ମୁଁ ଜାଣେନି। ଜଣକୁ ଧଇଲି ଆଉ କ'ଣ, ବସୁମାତାକୁ ଧଇଲି, ମାଆକୁ ଧଇଲି, ଇଆଡ଼େ ଗ୍ରହ କାଳକୁ ଧଇଲି। ସେଇ କାଳ ବର୍ତ୍ତମାନ ମୋ ବେକରେ ପଡ଼ିଛି। ଯେଉଁ କାଳ ଫାଶ ମଣିଷ ଯମରାଜା ବେକରେ ପକେଇକି, ଏଇଟା ହେଲା ବାସୁକି ନାଗର ଲାଞ୍ଜଟା, ମୁଁ ଫଣାଟା ଏଥିରେ ସିଆଡ଼େ ରଖିଦେଇଛି। ଏଥିରେ ବି ଆହୁରି ବହୁତ ତମ୍ବା ଯେଉଁ ଲାଗ ସବୁ ମନ୍ଦିରରେ ଦିଆଯାଏ। ମୁଁ ନାଗ ଆସେ, ଧର ତୁମର ବସେ ଏ ମା ଯେଉଁ ଘର ଖରାପ ଗୋଟେ ନାଗ ଆଣୁ ବସେଇଦେବା। ଏ ଯଦି ମନ ଆତ୍ମା ଡାକିଲା ସେ ନାଗଟାକୁ ମୁଁ ନିଜେ କାଟିଦିଏ, ତା ବେକକୁ କାଟିକି ଲାଞ୍ଜକୁ ହାତରେ ପକେଇଦିଏ, ସବୁ କଙ୍କଣ କରିକି ହାତରେ ପକାଏ। ତାପରେ ତା ଲାଞ୍ଜ ବାସୁକି ଯେଉଁ ରଥରେ ବର୍ତ୍ତମାନ ରଥ ଲାଗିକିରି ଯେଉଁ ଦଉଡ଼ି ବାସୁକି, ଏ ବର୍ତ୍ତମାନ ସେଇ ବାସୁକି ମୁଁ ଲାଞ୍ଜଟାକୁ ରଖିଛି। ଏଇଥିରେ ଏ ହେଲା କାଳ ଫାଶ, ଏଇଟା ହେଉଛି ନାଗ ଫାଶ। ଏଇ ଫାଶରେ ଇନ୍ଦ୍ରଜିତ ଆମର ନେଇଥିଲା ମଇରାବଣ ନେଇଥିଲା ପାତାଳପୁରକୁ ରାମ ଲକ୍ଷ୍ମଣକୁ ବନ୍ଧନ କରିକି ଏଇ ନାଗଫାଶ ବନ୍ଧନରେ ଇନ୍ଦ୍ରଜିତ ହନୁମାନଙ୍କୁ ଏଇ ନାଗଫାଶ ବନ୍ଧନରେ ବାନ୍ଧିଥିଲା। ଦୁନିଆ ପ୍ରକାର ଦୁନିଆ କାମ ହେଉଛି। ତେଣୁ ଇଏ ମୋ ବେକରେ ଅଛି। ଏ ବେତ ଜ୍ଞାନଗୁରୁ, ବେତ କାହା ପାଖରେ ରହେ? ବାପା ମା ପାଖରେ ରହେ। ଜ୍ଞାନ ହେଲା ମା ହିସାବରେ ମା ସରସ୍ୱତୀ, ବାପା ହିସାବରେ ଗଣପତି ଗଜାନନ, ନମ ଗଣେଶ। ଗଣେଶକୁ ନଦେଲେ କିଛି ହେଇପାରିବନି, ସେ ଆଗେ ପୂଜା ପାଇବେ, ବୋପା ପଛରେ ଖାଇବ। କାଇଁ ଏଇଟା ଏତେ ଶୋଇବା କଥା।
ଏଇ ପୁଅ ବୁଢ଼ା ହେଇଗଲା ବୋଲି କ'ଣ ବାପ ତା ପୁଅ ଶଙ୍କୁଡ଼ିକି କ'ଣ ଫୋପାଡ଼ିବ ନା କ'ଣ? ତାହେଲେ ମୋ ପୁଅକୁ ଛାଡ଼ିଛି ଖାଇବ ନା, ସେଇଭଳିଆ ଆଉ କ'ଣ। ସବୁ ବୁଝିଲେ ଠିକ୍, ବୁଝିଲେ ଖରାପ। ତେଣୁ କାହାକୁ କ'ଣ ବାପା ମା' କହିବା, ଏଇ ସଂସାର ଆଉ ଭଲ ନାହିଁ।
ବାବା, ଏଇନା ଆମେ ସ୍ପଷ୍ଟ କରେଇବା, ଯେଉଁ ଭକ୍ତମାନେ ଚାହୁଁଛନ୍ତି ଆପଣଙ୍କ କତିକି ଆସିବା ପାଇଁ, ସିଏ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ସେମାନେ କେମିତି କ'ଣ ଏ ଜାଗାରେ ଆସିକି?
ନାଇଁ ନାଇଁ, କିଛି କଥା ନାହିଁ, ଆପଣ ପଚାରିଦେବେ। ଆମର ଛତିଆ ଜୋସ୍ତ ଛକ
ଆଜ୍ଞା ଆଜ୍ଞା
ମାନେ ଗୋପପୁର ଜଉସ୍ତ ଛକ, ଗୋପପୁର ଗାଁ ତ କହିଲେ ସେଇ ଗୋପପୁର, ସେଇ ଧର ସେଇଟା ଜଉସ୍ତ ଛକ ମାନେ ଗୋପପୁର ଛକ ଆଉ କ'ଣ। ସେଇ ଛକରୁ ହାଫ୍ କିଲୋମିଟର କି କିଲୋମିଟର ହେବ, କିଲୋମିଟର ହାଫ୍ କିଲୋମିଟର ହେବ।
ସେମାନେ
ଶନି ରବି ହେଲା ମୋର ବାରି।
ଶନିବାର।
ଅନ୍ୟ ବାର ଆସନ୍ତୁ, ମୁଁ ଦେଖିଦେଇଥିବି, କିନ୍ତୁ ବାରି ଅନୁସାରେ ଯାହା କରିବି। ଦେଖା କରିବାକୁ ଯେଉଁ ବାର ଆସନ୍ତୁ, କିଛି କଥା ନାହିଁ। ଯାହେଲେ କାଳେ ଶନିବାର ଆଇଲା ଆହୁରି ଭଲ। ଜନ୍ମ ମାଟି ହେଉଛି ଖୋର୍ଦ୍ଧା ଜିଲ୍ଲା, ଗ୍ରାମ ହେଉଛି କୋଚିଆଖାଲ, ରେକର୍ଡ଼ ପତ୍ରର କୁରୁମଗଡ଼। ସେତେବେଳେ ଆମର ପୁରୀ ଗଜପତି ରଜାଙ୍କର ସେ କୁରୁମଗଡ଼ ଆମର ପାହାଡ଼ ତଳେ ଗୋଟେ ଗଡ଼ ଥିଲା। ବାପା ଦେବ, ବାପାଙ୍କ ନାଁ ହେଲା ବୁଦ୍ଧଦେବ କରଡ଼ା, ଆଉ ମାଆଙ୍କ ନାଁ ହେଲା ବୁଦ୍ଧି କରଡ଼ା। ମୋର ବାପା ମାଆଙ୍କର ନାଁ ହେଲା ସାରଙ୍ଗଧର କରଡ଼ା। ମୋ ଅଜାର ନାଁ ହେଲା ମାନବ ବଳବନ୍ତରା, ମୋ ମାମୁଁର ବି ମାନବ ବଳବନ୍ତରା। ମୋ ଆଈ ମୁରଲୀ ବୋଲି ଡାକେ। ଆଉ ଗୋଟେ ମୋ ଆଈର ଭଉଣୀ, ସେ ସାନ ଆଈ ଡାକେ ଭାସି। ଏତେ ଭିତରେ ମୋର ବୁଦ୍ଧି ନାଁ ହେଲା ଫୁଙ୍କିଲେ ବାଜେ ବଇଁଶୀ। କିନ୍ତୁ ରେକର୍ଡ଼ ପତ୍ର ସାରଙ୍ଗଧର କରଡ଼ା ବୋଲି ସମସ୍ତେ ଜାଣନ୍ତି। ବୋଲେ କେଉଁ ନାମ ଧରିକି ତୁ ଡାକିବୁ? ଘଣ୍ଟିଆ ବାବା ଡାକୁଛନ୍ତି, ମାଟିରେ ଖାଉଛୁ ବୋଲି ମାଟିଆ ବାବା ଡାକୁଛନ୍ତି, ହଁ ଘା ଚଟା ବାବା ଡାକୁଛନ୍ତି। ନା ଚାଟିବୁନି କେମିତି? ଯେଉଁ ଜାଗାରେ ଘା ହେଇଛି ସେଇ ଜାଗାଟାକୁ ଜିଭ ମାରିବାକୁ ପଡ଼ିବ। ତିନିଥର ମୁଁ ମାରେ, ଏଇଆକୁ ଏଇଆ ବାପା କରିବୁ, ଏଇ ହିସାବରେ ଲାଇନ୍ କରିକି ଛାଡ଼ିଦିଏ। ତେଣୁ ତ ଖୁସି ହେଲେ ତୋ ପୁଅ ପାଖକୁ ଆସିବୁ ନା, ସେ ତ ନାହିଁ। ମୋର ନୀତି ହେଲା ଏଇଆ। ହଁ, କାହାକୁ ହାତ ପତାଏନି, କାହା ବିନା ନିମନ୍ତ୍ରଣରେ ମୁଁ କେଉଁଠି ଯାଏନି। ଏମିତି ବହିଛି ବହିଛି ଚାଲୁଛି ଚାଲୁଛି। ଆପଣମାନେ କିଛି ଚିନ୍ତା କରିବା ଦରକାର ନାହିଁ, ଆସନ୍ତୁ। ଠାକୁର ପ୍ରତି ବିଶ୍ୱାସ ରଖନ୍ତୁ। ଜଗତନାଥ ଜଗନ୍ନାଥ ବାବା ରାମ ରାମ ବାବା ପରଶୁରାମ, କଣ୍ଠେ ତୁଳସୀ ମୁଖେ ଶାଳଗ୍ରାମ, ମତ୍ସ୍ୟ କଶ୍ୟପ ବରାହ ବୌଦ୍ଧ ବାମନ ଖ୍ରୀଷ୍ଟିଆନ, ହେ ରାମ ରାମ ନୃସିଂହ ଅବତାରେ ରାମ, ହିରଣ୍ୟ ବିଦାରେ ରାମ ରାମ ବାବା ପରଶୁରାମ, ବାବା ବୁଦ୍ଧେଶ୍ୱର ହର ହର ଡମରୁଧର, ବାବା ନୀଳକଣ୍ଠେଶ୍ୱର, ବାବା ଚନ୍ଦ୍ରଶେଖର, ବାବା ହଟେକିଶୋର, ବାବା ଈଶାଣେଶ୍ୱର, ବାବା କପିଳେଶ୍ୱର, ବାବା ସିଦ୍ଧେଶ୍ୱର, ବାବା ବୈଦ୍ୟନାଥ, ବାଲି ଲୋକନାଥ, ଶ୍ରୀକ୍ଷେତ୍ରବାସୀ ଦାରୁ ବ୍ରହ୍ମ ଜଗତନାଥ ଜଗନ୍ନାଥ ଆଶୀର୍ବାଦ କର। ହେ ବାବା ଲିଙ୍ଗରାଜ, ବାବା ଧବଳେଶ୍ୱର, ହେ ବାବା କପିଳାସ, ବାବା ତାଡ଼େଶ୍ୱର, ହେ ବାବା ବୁଢ଼ାମଣି, ତୁମ୍ଭ ନାମ ଗୁଣି, ହେ ମାତା ତାରିଣୀ ଆଶୀର୍ବାଦ କର। ଲହ ଲହ ଜିଲ୍ଲା ଘୋରଦନ୍ତ ପାଟି ଖର୍ପର ଧାରିଣୀ ମହିଷାମର୍ଦିନୀ ଦୁର୍ଗେତି ନାଶିନୀ ମା ବୀଣାପାଣି ମା ଦଶଭୁଜା ମା ବିରଜା ମା ବସୁମତା ମା ଗୋମାତା ମା ବାସୁକ ମାତା ମା ଦଶମାସୀ ମା ଆଦିଶକ୍ତି ମା ହିଁ ମଙ୍ଗଳା ମା ଆଶୀର୍ବାଦ ଦେ। ହେ ଗ୍ରହରାଜ ପିତାମହ ଶନିଚର, ହେ ବଜରଙ୍ଗ ବାଲି, ହେ ନବଗ୍ରହ 33 କୋଟି ଦେବତା ଲକ୍ଷ୍ମଣ ଶକ୍ତି ବାସୁ ପିତାମହ ଦେବତା ମାତା ରେଣୁକା, ଜୟ ଶ୍ରୀ ରାମ ରାମ ବାବା ପରଶୁରାମ। ଗୋଟିଏ ମା ସେ ମୋ ପାଖକୁ ସଦାବେଳେ ଆସନ୍ତି। ତାଙ୍କର ହେଉଛି ଚଢ଼େଇପଦା। ଏଇ ବାଟ 500 600, ମୋ ମଠଠୁ 600-700 ଫୁଟ ଦୂର ହେବ। ମଝିରେ ଗୋଟେ ନଈ ଅଛି, ପୋଲ ଅଛି। ପୋଲ ଆରପଟେ ତାଙ୍କ ଘରଟା, ମୁଁ ଏପଟେ ଅଛି। ସେ ମାଟି ଟିକେ ବହୁତ ସମୟ ମୋ ପାଖରେ ବସା ଉଠା କରେ, ଅସୁବିଧା ସୁବିଧାରେ ମୋତେ ବହୁତ ସାହାଯ୍ୟ କରେ। ଆଉ ସେଇ ମା ବର୍ତ୍ତମାନ ଖବର ପାଇକି ସେ ଆଇଛି। ଆଉ କ'ଣ ସେ କହିବ, ବିପଦ ମୋ ବିଷୟରେ କହିବ କି ଆମ ଗ୍ରାମବାସୀ ଭଲମନ୍ଦ ବିଷୟରେ କ'ଣ ସଂସାର ପ୍ରତି ବିପଦ କହିବ?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ବାବାଙ୍କୁ ଆଜିକି ବୋଧେ 17 ବର୍ଷ ହେଇଗଲା ମୋର ଏଠିକି ଆସିବା, କିନ୍ତୁ ଏମିତି ଟିକେ ଟିକେ ଆସେ, ବେଶୀ ଆସେ ନା। ଯେବେ 2017 ମସିହା କଥା କହୁ, 2016 ମସିହା ମୋ ହଜବେଣ୍ଡଙ୍କର, ମାନେ ମୋ ହଜବେଣ୍ଡ ୟଙ୍ଗ, ମୋ ଏଜ୍, ମୋ ଠାରୁ 2-3 ବର୍ଷ ବଡ଼ ହେବେ। ତାଙ୍କର ଯେତେବେଳେ ଦେହ ଖରାପ, ମାନେ ଟିକେ ଟିକେ ଜ୍ୱର ହେଇଥାଏ, ସେଠୁ ତାଙ୍କୁ ଆମ ଘର ପାଖର ଗୋଟେ ଦାଦା ନେଇକି ଆସିଲେ ଏଠିକି ବାବାଙ୍କ ପାଖକୁ। ସେଠୁ ବାବା ତାଙ୍କୁ କହିଲେ ଡାଇରେକ୍ଟ, ମୁଁ ସେତେବେଳେ ୱାର୍ଡ଼ ମେମ୍ବର ଥାଏ, ବାବା ପଚାରିଲେ ଇଏ କିଏ? ନା ସେ ୱାର୍ଡ଼ ମେମ୍ବରଙ୍କ ବାପା, ଯେଉଁ ୱାର୍ଡ଼ ମେମ୍ବର ଯିଏ ଅଛନ୍ତି ତାଙ୍କ ସ୍ୱାମୀ। ବାବା ତାଙ୍କୁ କହିଲେ, ଆରେ ଏଇଟା ତ ବଞ୍ଚିବନି, ଆଉ କିଏ ୟାଙ୍କୁ ବଞ୍ଚେଇବ, ୟାକୁ କେହି ବଞ୍ଚେଇ ପାରିବେନି, ଇଏ ହେଲେ ମାସେ କି 2 ମାସ ଭିତରେ ଯିବ। ସେଠୁ ମୋତେ ଯାଇ ସେ ଦାଦା କହିଲେ, ମୁଁ କହିଲି ଗୋଟେ ୟଙ୍ଗ ଟୋକାଟା, କ'ଣ ବୟସ୍କ ଲୋକ ହେଇଥାନ୍ତା, ବାବା ଗୋଟେ ଏତେ ବଡ଼ କଥା କେମିତି କହିଲେ, ଗୋଟେ ବାବା ହେଇଛନ୍ତି ଏମିତି ମୁହେଁ ମୁହେଁ ଲୋକଙ୍କୁ କହନ୍ତି, ସେ କ'ଣ ଜାଣିଛନ୍ତି? ମୁଁ ଆସିଛି କିନ୍ତୁ ବାବା ସାଙ୍ଗରେ ଝଗଡ଼ା କରିବା ମୁଡ଼ରେ, ମାନେ ଏମିତି ରାଗିକି ଆସିଛି। ମୁଁ କହିଲି ବାବା ଫାବା ମାନିବିନି ଆଉ। ତାପରେ ମୁଁ ଆସି ଏଇଠି ଦୁଆର ମୁହଁରେ ଗୋଡ଼ ଦେଇଛି, ବାବା ମୋତେ କହିଲେ କ'ଣ ପଚାରିବାକୁ ଆସିଗଲୁ? ମୁଁ କହିଲି ମୁଁ ଆଉ ମୁଁ ସେଠୁ ଯେଉଁ ରାଗ ମୁଡ଼ରେ ଥିଲି, ମୁଁ ସେଠୁ ଟିକେ ମାନେ ନରମ ହେଇଗଲି। ମୁଁ କହିଲି ତାହେଲେ ଇଏ କିଛି ଜାଣିପାରୁଛନ୍ତି। ଆଉ ଏଠୁ ମୁଁ କହିଲି ନା, ମୁଁ ଝଗଡ଼ା ମୁଡ଼ରେ ନା। ହଁ, ତୁ କ'ଣ ଭାବିକି ଆସିଛୁ କହ, ତୁ ଝଗଡ଼ା କରିବାକୁ ଆସିଛୁ ନା ମୋ ସାଙ୍ଗରେ, ଆଉ ମୋତେ ବାଡ଼ା ବାଡ଼ି କରିବା ମୁଡ଼ରେ ଆସିଛୁ ନା? ଆଉ ତୁ ୱାର୍ଡ଼ ମେମ୍ବର ହେଇଛୁ ବୋଲି କ'ଣ ବାଡ଼େଇ ଦେବୁ? ମୁଁ ଯେଉଁଟା ହକ କଥା କହିଛି, ତୁ ଦେଖ କେତେ ପଇସା ରଖୁଛୁ ବିଞ୍ଚ, କିଏ ବଞ୍ଚେଇବ ତାକୁ ଦେଖିବା। ମୁଁ କହିଲି ବାବା ଏମିତି କ'ଣ ଲୋକଙ୍କୁ କହନ୍ତି? ଆଉ ଯାହା ବି ହେଲେ ସେ ବୟସ୍କ ଲୋକ ହେଇଥାନ୍ତେ ଦୋସରା, ଯେହେତୁ ସେ ଗୋଟେ ୟଙ୍ଗ ଆଜିକାଲିକା ଜେନେରେସନ୍, ଆପଣ ଏମିତି କହୁଛନ୍ତି, ତାଙ୍କ ମନୋବଳ ଭାଙ୍ଗିଯିବ, ଆମ ପରିବାର ମନୋବଳ ଭାଙ୍ଗିଯିବ। ଆଉ ଯଦି ଆପଣ କିଛି ଜାଣିପାରୁଛନ୍ତି ତ ଆମକୁ ଡାକି କହିଥାନ୍ତେ କି ଏମିତି ତା'ର ଅସୁବିଧା ଅଛି, କିଛି ବାଟ କର କି ଭଲ ମନ୍ଦ ଏମିତି ଗୋଟେ କିଛି କହିଥାନ୍ତେ। ଏସବୁ ନ କହି ଜଣକୁ ଡାଇରେକ୍ଟ କହୁଛନ୍ତି, ତା ମନୋବଳ ଭାଙ୍ଗିଯିବ ସେ। ତାପରେ ସେଇଠୁ ବାବା କହିଲେ ନା ଆକୁ ତ କେହି ବଞ୍ଚେଇ ପାରିବେନି, ଏମିତି ଯୁକ୍ତିଯୁକ୍ତ ଉପରେ ଗଲା। ମୁଁ ରାଗିକିରି ଏଇଠୁ ଯାଇ ମେଡ଼ିକାଲ ନେଇକିରି ଗଲି। ମେଡ଼ିକାଲରେ 2 ମାସ ରହିଲା, କିଛି ନାହିଁ, ଭଲ ଲୋକ। ମାନେ କେତେ ଟ୍ରିଟମେଣ୍ଟ ହେଇ କେତେ ବାହାରକୁ ବ୍ଲଡ଼ ସାମ୍ପୁଲ୍ ଯାଇ ଯାଇ ଲାଷ୍ଟ ଷ୍ଟେଜ୍ରେ ଆସିଲା କ୍ୟାନ୍ସର। ଯେତେବେଳେ କ୍ୟାନ୍ସର ଆସିଲା 3 ଦିନ, ବାବା ଦେଇଥିଲେ 2 ମାସ, କିନ୍ତୁ ବାବା କହିଥିଲେ 2-3 ମାସ ଭିତରେ, କିନ୍ତୁ 3 ମାସ ବି ଗଲାନି। ଭଲ ଲୋକ ପୁରା ଏବଂ ମଜବୁତିଆ ଲୋକ, ତାଙ୍କର କିଛି ବି ନଥିଲା। ଆଉ ଗୋଟେ ଲୋକ ବି ଆମର ଘର ପାଖରେ, ସେ ମା ବି ଏଇଠି ବସା ଉଠା କରନ୍ତି। ଆମେ ଏମିତି ସବୁ ଏଇଠି ବସିଛୁ, ତାକୁ ବି କହିଲେ ସେ ପୁଣି ଡେଲି ଖାଇବା ନେଇକି ଆସେ ବାବାଙ୍କ ପାଇଁ। ଏଇଠି ବସିଛୁ, ବାବା ତାକୁ କହିଲେ ଆଉ ତୁ ହେଇରେ ତୋ ପୁଅଟା ବୋଧେ ଏଇ 2-3 ଦିନ ଭିତରେ ମରିବ। ସେଇଠୁ ସେ ମା ବି କହିଲା ମୋ ପୁଅ ଖାଇବାକୁ ଆଣୁଛି, ଇଏ କରୁଛି, ବାବା ଏମିତି କହୁଛ ନା, ମୋତେ ଯାହା ଦିଶିଲା ମୁଁ ସେଇଆ କହିଲି, ଆଉ ମୁଁ କ'ଣ ମନରୁ କହୁଛି? ଆଉ ପ୍ରକୃତରେ ବି ତ 2 ଦିନ ଯାଇନି ସେ ପୁଅଟା ଏଇଠି ଖାଇବାକୁ ନେଇ ଆସେ, ସେ ପୁଅଟା 2 ଦିନ ଯାଇନି ବିଷ ଖାଇକିରି ମଲା। ଏମିତି ବାବାଙ୍କର ଅନେକ କଥା। କିନ୍ତୁ ଆମେ ତ ଆସୁଛୁ ବସୁଛୁ, ଯେତେ ବଡ଼ ଘା ହେଇଥାଉ, ଯେତେ ବଡ଼ ମାନେ ପାଚି, ମାନେ ଯେଉଁ ଘାକୁ ଆପଣ ଦେଖିଲେ ଘୃଣା କରିବେ, ମାନେ ଦେଖିଲେ ଆପଣ ଖାଇବେନି, ସେ ଘାକୁ ବାବା ମୁହଁ ଲଗେଇକିରି ସେ ଯେଉଁ ଜାଗାରେ ଆପଣଙ୍କର ହେଇଥାଉ, ଏମିତିକି ଇଣ୍ଟରନାଲ୍ ପାର୍ଟରେ ଥିଲେ ବି ବାବା ତାକୁ ମୁହଁ ଲଗେଇକିରି, ତାଙ୍କର ପଦ ଅଛି ମୁହଁ ଲଗେଇକିରି ଝାଡ଼ିବା। କିନ୍ତୁ ଆମେ ତ ଯେଉଁ ମାନେ ଗୋଟେ ସ୍ତ୍ରୀ ଲୋକ ଆସିଥାଏ, ସେ ପୁରା ନୂଆ ବାହା ହେଇଥାଏ, ତା ସାରା ଶରୀର ଖାଲି ମୁହଁ ଟିକେ ଛାଡ଼ିକିରି ପୁରା ଶରୀର ମାନେ ବିଞ୍ଚି ଯେଉଁଟା କହନ୍ତି, ପୁରା ଲସି ଦେଉଛି। ମାନେ କହିଲା ବେଳକୁ ତା ସ୍ୱାମୀ ନେଇକି ଆସିଥାଏ, ସେ ସେତେବେଳକୁ ଦୁନିଆ ଆଡ଼ ମାନେ ବାହାର ବି ଯାଇଛି, ଯେଉଁ ଆମର ଯାଆନ୍ତି ଯେଉଁ ସାଇ ଆଶ୍ରମ ବମ୍ବେ ନା କେଉଁଠି ଗୋଟେ, ସେଠୁ ବି ଯାଇ ଭଲ ହେଇ ଆସିଛି, ଭଲ ହେଇପାରିଲାନି। ସେ ଏଠିକି ଆସିବ, ଏଇଠି ଶୋଇବ, ତା ସ୍ୱାମୀ ଏଇଠି ବସିବ, ସେ ଅଦ୍ଭୁତ ତାର କପଡ଼ା ଖୋଲିକିରି ବାବା ତାକୁ ପାଦ କତରୁ ମୁହଁ ଯାକେ ତା ବେକ ପର୍ଯ୍ୟନ୍ତ ମୁହଁ ଲଗେଇ ଲଗେଇକିରି ମୁହଁ ଲଗେଇ ଚାଟି ଚାଟିକିରି ତାରେ ଭଲ ହେଲା। ତାର ବି ପିଲା ଛୁଆ ହେଉନଥିଲେ, ସେ ଲୋକ ବି ଆସି ଏଇଠି ବାବାଙ୍କୁ ବିଶ୍ୱାସ କରି ପିଲା ଛୁଆ ହେଲା। ମେନ୍ ତ ତାର ଯେଉଁ ଶରୀର ପୁରା ଯେମିତି ଖିନଭିନ ହେଇକିରି ସବୁ ଗଳି ପଡ଼ୁଥାଏ, ମାନେ ଦେଖିଲେ ଆମେ ଦେଖିଛୁ ସେ ଦୃଶ୍ୟ ସବୁ, ସିଏ ନୁହେଁ ଆହୁରି ବହୁତ ଜିନିଷ ଦେଖିଛୁ। ଯେହେତୁ ମୁଁ ମୋର କାମ କରେ, ମୁଁ ଯେହେତୁ ମିଶନ ଶକ୍ତିର ଗୋଟେ CRP ଅଛି, ମୁଁ ମୋ କାମ ଭିତରେ ଯେତିକି ସମୟ ପାଇ ମୁଁ ଆସି ଏଇଠି ବସେ। ମୁଁ କେଉଁଠି ସ୍ତ୍ରୀ ଲୋକଙ୍କ କତିରେ ଖଟି ଫଟି କରେ ନା, ମୋର କାମ ସାରିଲି, ମୋର ଗଭର୍ଣ୍ଣମେଣ୍ଟକୁ କାମ ଦେଇଦେଲି, ବାକି ସମୟ ଆସି ମୁଁ ମଠରେ ବସେ। କେତେବେଳେ ପୁରାଣ ପଢ଼ୁ, ଆଜି ରାମାୟଣ ଲଗେଇଲୁ, ଭାଗବତ ଲଗେଇଲୁ, ଆମର ଏଇଆ। କିନ୍ତୁ ବାବାଙ୍କର ଗୋଟେ ଆଲୌକିକ କଥା ହେଉଛି ଯେ ଯେତେ ବଡ଼ ଘାଟା ହେଇଥାଉ, ମାନେ ସେଇ ଜିନିଷଟାକୁ ସିଏ ଜିଭ ଲଗେଇ, ଯେଉଁଟାକୁ ଲୋକ ଘୃଣା କରୁଛନ୍ତି, ସେ ସେଇଟାକୁ ମୁହଁ ଲଗେଇ ଜିଭ ଲଗେଇ ଲଗେଇକିରି ଝାଡ଼ୁଛନ୍ତି ତଳେ। ମାନେ ସୁଦୁ ଆପଣ ଡାକିକି ନେବେ ଆପଣଙ୍କ ଘରକୁ, ଆପଣଙ୍କର ପକ୍କା ପିଣ୍ଡା ନାହିଁ କି ଇଏ ନାହିଁ, ଆପଣଙ୍କର ମାଟି ପିଣ୍ଡା ଘର, ସେ ସେଇ ମାଟି ତଳେ ମାନେ ଧୂଳିମୂଳି ସେଇ ତଳେ ହିଁ ଖାଇବେ। ପତ୍ର ଠୋଲା ଭଲ ମନ୍ଦ କିଛି ଦରକାର ନାହିଁ, ସେଇ ପତ୍ର। ଏମିତିକି କୁକୁର ଖାଉଥିବ ଗୋଟେ ଫାଳକରେ, ସିଏ ଖାଉ। ଏଇଠି ବି ଆମର କୁକୁର ବି ଫାଳକରେ ଖାଉଥିବ, ମୁଁ ବିଗୁଡ଼ୁଥିବି, ହାତ ଧୁଅ ଇଏ କର, ସେ ହାତ ଧୋଇବେନି। ମୁଁ ବିଗିଡ଼େ, ହାତ ଧୁଅ, କୁକୁରଟାକୁ ଧଇଲ, କୁକୁରଟାକୁ ଖୋଇ ପକାଉଛ, ତା ପାଟିରେ ହାତ ପୁରଉଛ। ନା, ମୁଁ ପା ତା ସାଙ୍ଗରେ ଖାଉଛି, ମୁଁ କ'ଣ ହାତ ଧୋଇବି? ଏମିତି ସବୁ ଆଉ ବାବାଙ୍କର। କିନ୍ତୁ କେହି ଚିହ୍ନି ପାରନ୍ତିନି, କେହି ଚିହ୍ନି ପାରନ୍ତିନି ବାବାଙ୍କୁ। ଯେତିକି ଯିଏ ଚିହ୍ନିଲା ସେ ଚିହ୍ନିଲା, ଯିଏ ନ ଚିହ୍ନିଲା ନାହିଁ। କିନ୍ତୁ ଆମେ ତ ବସୁଛୁ ପ୍ରାୟ, ଆମର ଯେତେ କାମ ଥିଲେ ବି ଆମେ କେହି ଜଣେ, ଏଇ ବିଟୁ ଭାଇ, ଏ ପୂର୍ଣ୍ଣାନନ୍ଦ ତ ଏବେ ଆସୁଛନ୍ତି, ବିଟୁ ଭାଇ ଆମର ବହୁତ ଦିନ ଆମ ସାଙ୍ଗରେ। ଆଉ ଗୋଟେ ଭଗବାନ ଅଛନ୍ତି, ଭଗବାନ ପ୍ରାଣନାଥପୁରର। ଆଉ ଆମର ଜଣେ ବିଳାସୀ ମା ଅଛନ୍ତି। ଆମେ ଏମିତି କେତେ ଜଣ, ବିଳାସୀ ମା ବି ତ ଏବେ ଆସୁଛନ୍ତି। ଆମର ବିଟୁ ଭାଇ, ମୁଁ, ଆମର କେତେ ଜଣ ଅଛନ୍ତି, ଆମେ ପରମାନେଣ୍ଟ ଯାହା ବି ହଉ, ଦିନ କି ଝଡ଼ି ବର୍ଷା ଯେମିତି ହଉ ଆସିକିରି ଟିକେ ବୁଲିକି ଯାଉ।
ଆଜ୍ଞା, ଜୟ ଜଗନ୍ନାଥ। ବାବାଙ୍କ କତିକି ଏବେ ବି ଆସିଥିଲେ ଜଣେ, କଟକରୁ ଆସିଥିଲେ, କ୍ୟାନ୍ସର ରୋଗୀ। ସିଏ ବି MVI ଗୋଟେ ମାଜିଷ୍ଟ୍ରେଟ୍ ଆସିଥିଲେ। ସିଏ ବି ତାଙ୍କର ସବୁ ଇଏ କରିକିରି ଖାଇକିରି, ଔଷଧ ଖାଇକିରି ସେ ବି ଆସିଥିଲେ। ସିଏ ବି ଆରୋଗ୍ୟ ହେଇକିରି, ଭଲ ହେଇକିରି ସିଏ ବି ଡ୍ୟୁଟି କରୁଛନ୍ତି। ସେ ମା ଆସିଥିଲେ, ମାଆଙ୍କର ବି ଚୁଟି ନଥିଲା। ଆମେ ସେ ମାଆଙ୍କ ସାଙ୍ଗରେ ବି, ସେ ବାବାଙ୍କ ସାଙ୍ଗରେ, ବାପାଙ୍କ ସାଙ୍ଗରେ ଯାଇକିରି ସେ ଜିନିଷ ବି ଆଣିକି ଦେଲୁ ବାବାଙ୍କୁ। ସେ ଜିନିଷ ବି ସେ ଭଲ ହେଇକିରି ଯାଇଛନ୍ତି ନା, ଭଲ ଅଛନ୍ତି। ବାବାଙ୍କ କତିକି ଫୋନ୍ କରିଥିଲେ, ଅଛନ୍ତି, ଭଲ ଅଛନ୍ତି। ସେ କ୍ୟାନ୍ସର ରୋଗୀ, ଚୁଟି ବି ଲଗେଇଛନ୍ତି, ମ୍ୟାଚିଂ ଚୁଟି ଲଗେଇକି ଆସିଥିଲେ ସିଏ। ମୁଁ ଏମିତି ଅଧଘଣ୍ଟା ଘଣ୍ଟାଏ ଦେଖିଲି ତାଙ୍କୁ। ଆଉ ସେ ସବୁ ପ୍ରକାର ଏମିତି ବାବା ବହୁତ ରୋଗ ବାଇରୋଗ, ଯେମିତିଆ ରୋଗ ବି ହଉ, ତାଙ୍କୁ ସେ ବି ଭଲ କରିଦେଉଛନ୍ତି। ଆଉ ବାବାଙ୍କର ରାଗ ଟିକେ ରାଗ, ସେ ବହୁତ ରାଗିକି ଯେତେବେଳେ ସେ ତୁମକୁ ଭଲ ପାଇବେ ସେତେ, ଆଉ ନ ରାଗିଲେ ସେ ତୁମକୁ ଭଲ ପାଇବେନି। ତାଙ୍କର ଜିନିଷଟା ହେଉଛି ଏଇଟା, ରାଗ ହେଉଛି ତାଙ୍କର ଭଲ ପାଇବାଟା। ସେ ସବୁ କଥା ମୁହଁ ମୁହେଁ ସେ କୁହନ୍ତି, ଆଉ ଡାଇରେକ୍ଟ କହିବେ, ଇନଡାଇରେକ୍ଟ କାହାକୁ କୁହନ୍ତିନି କିଛି। ଏତେ।
ଜୟ ଜଗନ୍ନାଥ। ମୁଁ ଦୀର୍ଘ 15 ବର୍ଷ ହେଲା ମୁଁ ଘଣ୍ଟିଆ ବାବା କତିକି ଆସେ। ଘଣ୍ଟିଆ ବାବାଙ୍କ କତିକି ମୁଁ ଆସେ। ଆସିବା ଭିତରେ ମୁଁ ବି ଏଇଠି ବହୁତ ଲୋକ ବହୁତ ବହୁତ ଆଡ଼େ ଆସନ୍ତି। ମୁଁ ଏଠି ବସିକି ଦେଖେ, ଏମିତି ବି ଲୋକ ଆସୁଛନ୍ତି, ଘା ମା ଗୋଡ଼ ଦ୍ୱାରା ମାନେ ଉତୁରି ଯାଉଛି, ଗୋଡ଼ ହାତ ଚମ ଉତୁରି ଯାଉଛି। ମୁଁ ଏଠି ବସି ଦେଖେ ଘଣ୍ଟିବାବା। ଆମେ ବି ଏଠି ବସିଲା ପରେ ସେ ଯେଉଁ ବାସ୍ନା ସ୍ମେଲ୍ ହୁଏ, ଆମେ କେବେ ସମ୍ଭାଳି ପାରିବୁନୁ। 2-4 ଦିନ ଯାକ ଆମେ ଖାଇପାରିବୁନୁ। ବାବା ଆସିବେ, ନିଜେ ସେ ଘାକୁ ନିଜେ ଯିଏ ମାନେ ଚାଟିକିରି ତାକୁ 3 ଶନିବାରରେ ତାକୁ ଭଲ କରି ଦିଅନ୍ତି। ଆମେ ଯେତେ ଥର ଆମେ ଦେଖନ୍ତୁ, ବହୁତ ପ୍ରକାର ଲୋକ ଆସନ୍ତି ଆମର ଘଣ୍ଟିବାବା କତିକି। ଆମେ ବି ଛତିଆରେ ବୁଲୁ, ବହୁତ ବି ଲୋକ ଛତିଆରେ ବି ଆମ ଆସି ପଚାରନ୍ତି ଘଣ୍ଟିବାବା କେଉଁଠି ଅଛନ୍ତି। ଆମେ ବି ସବୁବେଳେ ବୁଲନ୍ତୁ ଘଣ୍ଟିବାବା କତିରେ। ଆମେ ଏଇ ଗାଁ, ଆମ ଘରଟା ଗୋପପୁର, ଏମିତି ରାମପୁର, ଏମିତି ସବୁ ପିଲାମାନେ ଆମେ ଆସି ବାବାଙ୍କ କତିରେ ବସୁ। ଯଦି ବସୁ ବାବାଙ୍କର ତ ଏଇ ଆମେ ଦେଖିବୁ, ବାବା ସବୁଆଡ଼ୁ ଲୋକ ଆସନ୍ତି। ଏଇ କିଏ କ୍ୟାନ୍ସର ପାଇଁକା ଆସନ୍ତି, କିଏ ବିଞ୍ଚ ହୁଏ କି ପାଣିକନ୍ଦା ହୁଏ, ଯାହା ସବୁ ଲଗେଇକିରି ଯେତିକ ସବୁ ବିଭିନ୍ନ ପ୍ରକାର ରୋଗ ପାଇଁକା ସମସ୍ତେ ଏଠିକି ଆସନ୍ତି। ଆମେ ବି ବସିକି ଦେଖୁ। ଶ୍ୱାସ ରୋଗ ପାଇଁକା, ଯକ୍ଷ୍ମା ସବୁ, ପାରାଲିସିସ୍ ଏସବୁ ପାଇଁକା ବାବା ଦିଅନ୍ତି। ତାଙ୍କର ବାବାଙ୍କର ଗୁଣି ଟୁଣି କିଛି ନାହିଁ, ଏ ଭଗବାନଙ୍କର ଆଶୀର୍ବାଦରୁ ସେମାନେ ଭଲ ହେଇକିରି ଯାଆନ୍ତି। ଆପଣମାନଙ୍କର ଯଦି ପ୍ରୋବ୍ଲେମ୍ ହେଉଛନ୍ତି, ଆପଣମାନେ ଆସିବେ ଗୋପପୁର ଛକକୁ। ଗୋପପୁର ଛକରୁ ପଚାରିଦେବେ ଘଣ୍ଟି ବାବାଙ୍କ ଆଶ୍ରମଟା କେଉଁଠି, ସେଠି ସମସ୍ତେ ବି ଘଣ୍ଟିବାବା ଆଶ୍ରମ କହିଦେବେ।
ରାମପୁରରେ ଘଣ୍ଟିବାବା, ଜଗନ୍ନାଥିଆ କଳଘର, ଜଗନ୍ନାଥିଆ କଳଘର।
ଜୟ ଜଗନ୍ନାଥ।